ମା ଘରେ ମାର ଯେମିତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ଶାଶୁଘରେ ମଧ୍ୟ ଠିକ୍ ସେମିତି ଶାଶୁର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ହେଲେ କେହି କେହି ଏଇ କଥାକୁ ବୁଝିଥାନ୍ତି ତ କେହି କେହି ବୁଝିନଥାନ୍ତି। ଝିଅ ବାହାଘର ପରେ ଶାଶୁଘରକୁ ଯାଏ। ଯଦି ସେଇ ଘରେ ଶାଶୁ ହିଁ ନଥାଏ, ତାକୁ କ'ଣ ଶାଶୁଘର କୁହାଯିବ? ମୁଁ ତ କହିବି ନା। ଯେଉଁ ଘରେ ଶାଶୁ ନଥାଏ, ସେ ଘର କେବେ ଶାଶୁଘର ହେଇପାରେନା। ଯେଉଁ ଘରେ ଶାଶୁ ନଥାଏ, ସେ ଘରେ ବୋହୂ ପ୍ରତି କୌଣସି ମର୍ଯ୍ୟାଦା ନଥାଏ କି କାହାର ଭଲ ପାଇବା ନଥାଏ କି ବୋହୂ ପ୍ରତି କୌଣସି ସମ୍ମାନ ନଥାଏ। ଏମିତିକି ଶାଶୁଘର ପରିବାରର ପ୍ରତ୍ୟେକ ସଦସ୍ୟ ମଧ୍ୟ କେହି ନିଜର ନଥାନ୍ତି। କିନ୍ତୁ ଯେଉଁ ଘରେ ଶାଶୁ ଥାଏ, ସେ ଘରେ ବୋହୂକୁ ଟିକେ ଟିକେ କଥାରେ ଗାଳି ଶୁଣିବାକୁ ପଡ଼ିଥାଏ, ସବୁ କଥାରେ ରୋକଠୋକ ଲାଗିଥାଏ, ଏଇଟା ନାହିଁ, ସେଇଟା ନାହିଁ, ଏମିତି ବହୁତ କିଛି। କିନ୍ତୁ ସବୁ ପରେ ବି ବୋହୂ ପ୍ରତି ଶାଶୁର ଗୋଟେ ଭଲ ପାଇବା ଥାଏ। ଶାଶୁ ଆଉ ବୋହୂ ଭିତରେ ଗୋଟେ ସୁନ୍ଦର ସମ୍ପର୍କ ସୃଷ୍ଟି ହୁଏ। ଆଉ ଶାଶୁ ଥିଲେ ଧୀରେ ଧୀରେ ଗୋଟେ ପରିବାର ମିଳେ ଆଉ ବୋହୂକୁ ତା'ର ସମ୍ପୂର୍ଣ୍ଣ ଅଧିକାର ମିଳେ। ଆଉ ଯଦି ଦୁଃଖ କିମ୍ବା ବିପଦ ଆସେ, ଶାଶୁ ମା ପରି ବୋହୂକୁ ସମ୍ଭାଳି ନିଏ। ସତରେ ଶାଶୁଘରେ ଶାଶୁର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ନା?